ପୁରୀ ବ୍ରହ୍ମଗିରିର ବହୁଚର୍ଚ୍ଚିତ ଚିତ୍ତରଞ୍ଜନ ପଲ୍ଲୀ ହତ୍ୟାକାଣ୍ଡ ଘଟଣାରେ 2ଅଭିଯୁକ୍ତ ଜଗନ୍ନାଥ ଷଡ଼ଙ୍ଗୀ ଓରଫ ଜଗା ଓ ଅଶୋକ ଉପାଧ୍ୟାୟଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଦୁଇ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ସହ କୋଭିଡ ଟେଷ୍ଟ କରାଯାଇଛି। ଦୁଇଦିନିଆ ରିମାଣ୍ଡ ଅବଧି ଶେଷ ହେବା ପରେ 2ଅଭିଯୁକ୍ତଙ୍କୁ ପୁରୀ ଗ୍ରାମ୍ୟ କୋର୍ଟରେ ହାଜର କରାଯାଇଥିଲା। ଅଶୋକ ଉପାଧ୍ୟାୟକୁ 5 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟକୁ ନିବେଦନ କରିଛି କ୍ରାଇମବ୍ରାଞ୍ଚ।
କିନ୍ତୁ ସଦର ଥାନା ଅଣ୍ଡର କେସ୍ ନମ୍ବର 18/21ରେ ଯେଉଁ ପୂର୍ଣ୍ଣଚନ୍ଦ୍ର ପଲ୍ଲୀଙ୍କର ଏତଲା ଅଭିଯୋଗ କ୍ରମେ ଦୁଇ ଜଣ ମୁଦଲା କ୍ରାଇମବ୍ରାଞ୍ଚ ତାଙ୍କୁ ଆଣି ଆଜି 2 ଦିନ ପୂର୍ବେ ମାନ୍ୟବର କୋର୍ଟରେ ହାଜର କରିଥିଲେ ଏବଂ ମାନ୍ୟବର କୋର୍ଟଙ୍କ ପାଖରେ ରିମାଣ୍ଡ ମଧ୍ୟ ଅବଧି କରିଥିଲେ। 2 ଦିନ ରିମାଣ୍ଡ, 7 ଦିନ ରିମାଣ୍ଡ ଅବଧି କରିଥିଲେ। କିନ୍ତୁ ମାନ୍ୟବର କୋର୍ଟ ତାଙ୍କୁ 2 ଦିନ ଦେଇଥିଲେ, ରିମାଣ୍ଡ ଦେଇଥିଲେ ଏବଂ ଆଜି ତା'ର ରିମାଣ୍ଡ ସରିଲା ଏବଂ ସରିଲା ପରେ ମାନ୍ୟବର କୋର୍ଟଙ୍କ ପାଖରେ ସେମାନେ ହାଜର ହୋଇଛନ୍ତି ଏବଂ ମାନ୍ୟବର କୋର୍ଟ ତାଙ୍କୁ ବିଚାର ବିଭାଗ ହାଜତକୁ ପଠାଇ ଦେଇଛନ୍ତି। ଏବଂ ତଦନ୍ତ ପ୍ରକ୍ରିୟା ଯେହେତୁ ଜାରି ରହିଛି, ତେଣୁ କ୍ରାଇମବ୍ରାଞ୍ଚ ଅଧିକ ତଥ୍ୟ ଯୋଗାଡ଼ କରିବା ପାଇଁ ଅଶୋକ ଉପାଧ୍ୟାୟ ତାକୁ 5 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରୁଛନ୍ତି। କିନ୍ତୁ ମାନ୍ୟବର କୋର୍ଟ 2ଟା ପରେ ତାକୁ ଶୁଣାଣି କରିବେ ବୋଲି ସମୟ ଧାର୍ଯ୍ୟ କରୁଛନ୍ତି।